ଆଇପିଏଲ୍ ପରେ କଣ ଦେଖିବେ? କଣ ରହିଛି ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ? ତେବେ ଆସନ୍ତୁ ଜାଣିବା ଆଇପିଏଲ୍ ପରେ କିପରି ନେବେ କ୍ରିକେଟର ମଜା। ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ 29 ମେରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଶେଷ ବଲ୍ରେ ଗୁଜରାଟକୁ ହରାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଆଇପିଏଲ୍ ପରେ ଆପଣମାନେ କିପରି କ୍ରିକେଟର ମଜା ନେବେ? ତେବେ ଆସନ୍ତୁ ଜାଣିନେବା ଟିମ୍ ଇଣ୍ଡିଆର ପୁରା ସିଡ୍ୟୁଲ୍ ବିଷୟରେ। ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବା ପାଇଁ ଇଂଲଣ୍ଡ ଯିବ, ଯେଉଁଠି ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ ଡବ୍ଲ୍ୟୁଟିସି ଫାଇନାଲ୍ ଖେଳାଯିବ। 2023 ବର୍ଷ ପାଇଁ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ: ଡବ୍ଲ୍ୟୁଟିସି ଫାଇନାଲ୍ ଜୁନ୍ 7ରୁ 11। 2 ନମ୍ବରରେ ଆସୁଛି ୱାନ୍ ଡେ ସିରିଜ୍ ବନାମ ଆଫଗାନିସ୍ତାନ। 3 ନମ୍ବରରେ ଦୁଇଟି ଟେଷ୍ଟ ଏବଂ ପାଞ୍ଚଟି ଟି20 ବନାମ ୱେଷ୍ଟଇଣ୍ଡିଜ୍ ଜୁଲାଇ ଏବଂ ଅଗଷ୍ଟ ମାସରେ ଖେଳାଯିବ। ଏହାପରେ 4 ନମ୍ବରରେ ଟି20 ସିରିଜ୍ ବନାମ ଆୟାରଲାଣ୍ଡ ଅଗଷ୍ଟ ମାସରେ ଖେଳାଯିବ। ପଞ୍ଚମରେ ଓଡିଆଇ ଏସିଆ କପ୍ 2023 ସେପ୍ଟେମ୍ବର ମାସରେ ଖେଳାଯିବ। 6 ନମ୍ବରରେ ତିନୋଟି ୱାନ୍ ଡେ ଅଷ୍ଟ୍ରେଲିଆ ବିପକ୍ଷରେ ସେପ୍ଟେମ୍ବର ମାସରେ ଖେଳାଯିବ। ଏହାପରେ ସବୁଠାରୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ ଓଡିଆଇ ବିଶ୍ୱକପ୍ 2023 ଖେଳାଯିବ, ଯାହାକି ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। 8 ନମ୍ବରରେ ଟି20 ସିରିଜ୍ ବନାମ ଅଷ୍ଟ୍ରେଲିଆ ନଭେମ୍ବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଶେଷରେ ଟେଷ୍ଟ ସିରିଜ୍ ବନାମ ଦକ୍ଷିଣ ଆଫ୍ରିକା ଡିସେମ୍ବର ମାସରେ ଖେଳାଯିବ।